ରାତିର ନିଦ ଶରୀର ପାଇଁ ରାମବାଣ। ରାତିରେ ପର୍ଯ୍ୟାପ୍ତ ପରିମାଣରେ ଶୋଇଲେ ଆପଣଙ୍କ ଶରୀରର ଅଧା ସମସ୍ୟାର ସମାଧାନ ହୋଇଯାଏ। ଆପଣଙ୍କ ନିଦ ଯେତେ ଗଭୀର ହେବ, ଶରୀର ମଧ୍ୟ ସେତେ ସୁସ୍ଥ ରହିବ। କିନ୍ତୁ ଅନେକ ଲୋକ ରାତିରେ ଅନ୍ଧାରରେ ଶୋଇବାକୁ ଭୟ କରନ୍ତି, ତେଣୁ ସେମାନେ ଲାଇଟ୍ ଜଳାଇ ଶୁଅନ୍ତି। ଯଦି ଆପଣ ବି ଏଭଳି ଶୋଉଛନ୍ତି, ତେବେ ସାବଧାନ, ଏହା ଆପଣଙ୍କ ସ୍ଲିପ୍ ସାଇକଲ୍କୁ ବିଗାଡ଼ୁଛି, ଯାହାଫଳରେ ଆପଣ ତ ଶୋଉଛନ୍ତି, ହେଲେ ଆପଣଙ୍କ ମସ୍ତିଷ୍କ ଶୋଇପାରୁନାହିଁ। ଲାଇଟ୍ ଜଳାଇ ଶୋଇଲେ ଆମ ମସ୍ତିଷ୍କ ଆଲର୍ଟ ମୋଡ୍କୁ ଆସିଯାଏ। ମସ୍ତିଷ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ଏକ ପ୍ରକାରର ହରମୋନ୍ ସୃଷ୍ଟି କରେ, ଯାହାଦ୍ୱାରା ଆମ ନିଦ ହଜିଯାଏ ଆଉ ଆମେ ରାତିସାରା ଶୋଇପାରୁନା। ନିଦ ପୂରା ନ ହେବାରୁ ଶରୀରରେ ନାନା ସମସ୍ୟା ଦେଖାଦିଏ। ଆସନ୍ତୁ ଜାଣିବା ଏହି ସମସ୍ୟା ଗୁଡ଼ିକ ବିଷୟରେ। ରାତିରେ ଲାଇଟ୍ ଜଳାଇ ଶୋଇଲେ ଆପଣ ଡିପ୍ରେସନ୍ ବା ମାନସିକ ଅବସାଦର ଶିକାର ହୋଇପାରନ୍ତି। ଇଲେକ୍ଟ୍ରୋନିକ୍ ସାମଗ୍ରୀରୁ ବାହାରୁଥିବା ବ୍ଲୁ ରେ ଆମ ମୁଡ୍ ଉପରେ ସବୁଠୁ ଖରାପ ପ୍ରଭାବ ପକାଇଥାଏ। ନିଦର ଅଭାବ ହେତୁ ଆମ ମୁଡ୍ ସବୁବେଳେ ଖରାପ ରହେ ଆଉ ଆମେ ଚିଡ଼ଚିଡ଼ା ହୋଇଯାଉ, ଆଉ ଏସବୁ ଅତ୍ୟଧିକ ହେଲେ ମାନସିକ ଅବସାଦ ଦେଖାଦିଏ। ମୋଟାପଣ। ଆଜ୍ଞା ହଁ, ନିଦର ଅଭାବ ଆପଣଙ୍କୁ ମୋଟା ମଧ୍ୟ କରିପାରେ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଅଧିକାଂଶ ବ୍ୟକ୍ତି ଟିଭି ଦେଖୁ ଦେଖୁ କିମ୍ବା ଲାଇଟ୍ ଜଳାଇ ଶୋଇଥାନ୍ତି। ତେବେ ଏମାନଙ୍କ କ୍ଷେତ୍ରରେ ମୋଟାପଣର ଭୟ ଅଧିକ ଥାଏ। ସର୍ଭେରୁ ଜଣାପଡ଼ିଛି, ଯେଉଁମାନେ ରାତିରେ କମ୍ ଶୁଅନ୍ତି, ସେମାନେ ପରଦିନ ଅଧିକ ଖାଇଥାନ୍ତି। ଫଳରେ ଏମାନଙ୍କ ଓଜନ ଅନ୍ୟମାନଙ୍କ ତୁଳନାରେ ଶୀଘ୍ର ବଢ଼ିଥାଏ। ଦୁର୍ଘଟଣା। ପର୍ଯ୍ୟାପ୍ତ ନିଦ ନ ହେବା ଯୋଗୁଁ ପରଦିନ ଆପଣଙ୍କୁ ଅଳସୁଆ ଲାଗେ ଓ ଦିନସାରା ନିଦ ବି ଲାଗେ। ରାତିରେ ଠିକ୍ ଭାବେ ନ ଶୋଇବାରୁ ଅନେକ ଲୋକ ଗାଡ଼ି ଚଲାଇବା ବେଳେ ଢଳେଇ ପଡ଼ନ୍ତି, ଯାହାକି ଦୁର୍ଘଟଣାର କାରଣ ହୋଇପାରେ। ଯଦି ଆପଣ କାର୍ କିମ୍ବା ବାଇକ୍ ଚଲାନ୍ତି, ତେବେ ସତର୍କ ରୁହନ୍ତୁ ଏବଂ ରାତିରେ ଭଲ ଭାବେ ଶୁଅନ୍ତୁ। କେବଳ ଏତିକି ନୁହେଁ, ନିଦର ଅଭାବ ଯୋଗୁଁ ବୟସ୍କ ବ୍ୟକ୍ତିମାନେ ପଡ଼ିଯିବାର ବି ଭୟ ରହିଥାଏ। ପୁରୁଣା ରୋଗ ବଢ଼ିବ। ଯଦି ଆଲୋକ ଦୀର୍ଘ ସମୟ ଧରି ଆପଣଙ୍କ ନିଦ୍ରାରେ ବାଧା ସୃଷ୍ଟି କରେ, ତେବେ ଆପଣଙ୍କ ଶରୀରରେ କିଛି କ୍ରନିକ୍ ରୋଗ ବା ପୁରୁଣା ରୋଗ ବଢ଼ିବାର ଆଶଙ୍କା ରହିପାରେ। ସେ ମେଦବହୁଳତା, ଉଚ୍ଚ ରକ୍ତଚାପ, ହୃଦଘାତ କିମ୍ବା ଟାଇପ୍ 2 ମଧୁମେହ ବି ହୋଇପାରେ। କ'ଣ କରିବେ? ଶୋଇବାର କିଛି ସମୟ ପୂର୍ବରୁ ହିଁ ବେଡରୁମ୍ରେ ଲାଇଟ୍ କମାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ସମାନ ସମୟରେ ଶୁଅନ୍ତୁ। ଯଦି ରାତିରେ କମ୍ପ୍ୟୁଟର କି ଲ୍ୟାପଟପ୍ରେ କାମ କରୁଛନ୍ତି, ତେବେ ବ୍ଲୁ ଲାଇଟ୍ ବ୍ଲକିଂ ଗ୍ଲାସ୍ ପିନ୍ଧନ୍ତୁ। ଯଦି ଛୋଟ ପିଲା ଅନ୍ଧାରରେ ଶୋଇବାକୁ ଭୟ କରୁଛନ୍ତି, ତେବେ ନାଇଟ୍ ଲାଇଟ୍ କିମ୍ବା ଅନ୍ୟ କିଛି ହାଲକା ଲାଇଟ୍ ବ୍ୟବହାର କରିପାରନ୍ତି। କିନ୍ତୁ ସେମାନେ ବଡ଼ ହେବା ସହ ରାତିରେ ଶୋଇବା ପୂର୍ବରୁ ତାଙ୍କ ରୁମ୍ର ଲାଇଟ୍କୁ ବନ୍ଦ କରିବା ଭୁଲନ୍ତୁ ନାହିଁ। Bureau report, Nandighosh digital.